Hey guys, what's up, welcome to my channel. ତ ଆଜି ମୁଁ ମୋ ଅପା ଗାଁଠୁ ମୁଁ ଆଜି ଆସିଛି ମୋ ଗାଁକୁ, ମାନେ ମୋ ନିଜ ଗାଁକୁ। ତ ମୁଁ ଏଇନେ ଯାଉଛି ମୋ ଅପାଙ୍କ ଯେଉଁ ଝିଅ ଅଛନ୍ତି ତାଙ୍କ ମୋ ଗାଁକୁ ଯାଉଛି ଏଇନେ, ମୋ ଜିଜୁଙ୍କ ଘରକୁ। ତ ଏଇନେ ମୁଁ ଯାଉଛି ମୋ ନିଜ ଗାଁଠି, ମୁଁ ଏଇନେ ଅଛି, ବ୍ରିଜ୍ରେ ପାରି ହେଉଛି। ତ ଦେଖିବା ଏବେ କ'ଣ ହେଉଛି, ଯାଏ ତାପରେ ମୁଁ ଆପଣ ସମସ୍ତଙ୍କୁ କହିବି। ଭିଡ଼ିଓ ବନାଉଛି, ମୋତେ ଭାଇ ଭଉଣୀମାନେ ମୋତେ ଛାଡ଼ିକି ଆସି ଆଗକୁ ପଳେଇଲେଣି। ମୁଁ ଚାଲି ଚାଲି ଏବେ ଯାଉଛି, ରହ ତ ମୁଁ ଦେଉଛି। ଏଇଠି ମୋ ଭାଇ ମୋ ଭଉଣୀ। ତେବେ ଆମେ ଯାଉଛୁ, ତ ଏବେ ଯାଉଛୁ, ଅଛି ସାୟଦ 20 ମିନିଟ୍ ଲାଗିବ ଯିବାକୁ। ଆଉ ମୁଁ ଏତେ ଠିକ୍ସେ ବନେଇ ପାରିଲିନି ଫାଷ୍ଟ ଇଣ୍ଟ୍ରୋ ଭିଡ଼ିଓଟା, କାହିଁକିନା ବ୍ରିଜ୍ରେ ବହୁତ ପ୍ରୋବ୍ଲେମ୍, ମାନେ ସେ ଜାଗାଟା ବହୁତ ଇଏ ଥିଲା, ତ ମୁଁ ଜାଣିଶୁଣି କଲିନି ଏତେଟା। ତ ଏବେ ଯାଉଛି ମୋ ଦିଦିଙ୍କ ଘରକୁ, ମାନେ ବହୁତ ଦିନ ହେବଣି ମୁଁ ଯାଇନି ଜମାରୁ। ତ ଏବେ ଯାଉଛି, ଦେଖିବା ସବୁ କ'ଣ ହେଉଛି, ଆଉ ଦେଖିବା କ'ଣ ହେଉଛି ସବୁ। ଭାବିଲା ତ ବହୁତ କିଛି ଭାବି ଦେଉଛି। ତ ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଦେଖବା ଆଉ ଟିକେ ପରେ।
ତୋତେ ପରେ କଲ୍ କରୁଛି, ଫୋନ୍ କରେ ଗାଇଲୁଣି। ଆଶୀର୍ବାଦ ଦେ।
ଇଏ ହେଉଛନ୍ତି ମୋ ଦିଦି।
ହଁ, ଭିଡ଼ିଓ କଲ୍ ଗୋଟେ ଦିଦି ଦିଦି ଏମିତି କରିଦେ ଗୋଟେ।
କେମିତି ଅଛ?
ଭଲ ଅଛି।
ତ ମୁଁ ଏବେ ମୋ ଦିଦିଙ୍କ ଘରେ ପହଞ୍ଚି ସାରିଛି। ଏଇଠି ହେଉଛି ମୋ ଦିଦି। ଶିଖ ଦିଦିଙ୍କଠୁ କିଛି ଶିଖ, ଶିଖ ଦିଦିଙ୍କଠୁ, ଶିଖ ଦିଦିଙ୍କଠୁ। ତ ଦେଖିବା ଏବେ ସବୁ କ'ଣ ହେଉଛି। ଆସି ତ ସାରିଛି, ତ ଦିଦିଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ଏବେ। ଦେଖିବା କ'ଣ ହେଉଛି ଏବେ।
ଖୁସି ଆଉ।
ସେ ଖୁସି କିଛି ନାହିଁ, ବୁଝିଲୁ, ସେଗୁଡ଼ା କିଛି ପାଖାପାଖି ନାହିଁ। हाँ, तो ये क्या स्टाइल है? तो ये क्या स्टाइल है?
क्या?
तो ये क्या स्टाइल है?
स्टाइल है ना।
हाँ, दीदी ना एक थप्पड़ पड़ेगा, वो छपरी स्टाइल निकल जाएगी। ନୋକିଆରେ ସାପ ଗେମ୍ ଖେଳିବୁ? ବାह, ଏଇଠି ହେଉଛି ନୋକିଆ ଫୋନ୍, ମୋ ଭାଇ ଏକ ସାପ ଗେମ୍ ଖେଳିବ। ଯେତେ ଆଣ୍ଡ୍ରଏଡ୍ ଫୋନ୍ ଆସୁନା କାହିଁକି ନା ଟୁନି, ଯେତେ ଆଣ୍ଡ୍ରଏଡ୍ ସାପ ଗେମ୍ ସମସ୍ତେ ମନେ ରଖିଛନ୍ତି।
Nokia is
Nokia is best. ଏବେ ବି ମନେ ଅଛି, ମାନେ ମୁଁ ଏଇଟା ପିଲାବେଳେ, ମାନେ ଆଣ୍ଡ୍ରଏଡ୍ ଫୋନ୍ ତ ନଥିଲା ସେତେବେଳେ, ଆଉ ଏମିତି ବି ଘରର କଣ୍ଡିସନ୍ ନଥିଲା କାହାର, ମାନେ ପ୍ରାୟ ଲୋକଙ୍କର ଏମିତି କଣ୍ଡିସନ୍ ନଥିଲା କି ଗୋଟେ ଭଲ ସ୍ମାର୍ଟଫୋନ୍ କିଣିପାରିବେ। ସେତେବେଳେ ଏତେ ଇଏ ନଥିଲା। ତ ସେତେବେଳେ ତ ସମସ୍ତେ କିପ୍ୟାଡ଼୍ ଫୋନ୍ ଥିଲା। ତ ଯେତେ କିପ୍ୟାଡ଼୍ ଫୋନ୍ ଥିଲା ସେତେବେଳେ ମୋ ମାମାଙ୍କ ଫୋନ୍ ବହୁତ ସ୍ନେକ୍ ଗେମ୍ ଖେଳେ, ବହୁତ ଖେଳେ, ବହୁତ ଖେଳେ, ମାନେ ଭଲ ଲାଗେ, ଲିଟରାଲି ମୋତେ ବହୁତ ଭଲ ଲାଗେ। ତ ଥରେ କ'ଣ ହେଇଛି, ମୋର ଏବେ ଗୋଟେ କଥାଟା ମନେ ପଡ଼ିଲା। ଥରେ କ'ଣ ହେଇଛି ନା, ମୁଁ ସେଇଟା ସାମସଙ୍ଗର ଫୋନ୍ ଥିଲା, ହ୍ୱାଇଟ୍ କଲର୍, ମୋତେ ବହୁତ ଭଲ ଲାଗେ। ସେଥିରେ ଯେଉଁ ସ୍ନେକ୍ ଗେମ୍ ଥିଲା ମୋତେ ବହୁତ ଭଲ ଲାଗେ। ତ ଥରେ କ'ଣ ମୁଁ ସ୍କୁଲ ଯାଇଛି, ତ ମାମା ମୋତେ ନବାଣି କରୁଥିଲେ। ସେ ତ ବୋଧେ ମୁଁ ସେକେଣ୍ଡ କ୍ଲାସ୍ କି ଫୋର୍ଥରେ, ନା ଥ୍ରୀରେ ପଢ଼ୁଥିଲି ନା ସେକେଣ୍ଡରେ, ହଁ ଦ୍ୱିତୀୟ ଶ୍ରେଣୀ ବୋଧେ ମୋର ଥିଲା। ତ ହଁ, ତ ଥିଲା, ତ ମାମା ନା ମୋତେ ଆଣିବାକୁ ଯାଇଥିଲେ। ତ ସେଇ ଟାଇମ୍ରେ ମୋ ସୁଜ୍ର ମାନେ ସୁଜ୍ର ଲେସ୍ଟା ଖୋଲି ଯାଇଥିଲା। ତ ମାମା କ'ଣ କରିଛି, ମୋ ଲେସ୍ ବାନ୍ଧିବାକୁ ଗଲାବେଳେ ଫୋନ୍ଟା ପଡ଼ିଯାଇଛି।
ତ ବାଟ କଲା ବେଳେ ମୋ ଉପରେ ଗାଳି, ମୋ ଉପରେ ବହୁତ ଗାଳି ହେଲା ବି। ମୋର ସେ କଥାଟା ମନେ ଅଛି, କାହିଁକିନା ମୁଁ ସେତେ ସ୍ନେକ୍ ଗେମ୍ ଖେଳିଥିଲି। ଆଉ ମାମା ବି ଖେଳନ୍ତି, କାହିଁକିନା ମାମାଙ୍କୁ ବି ବହୁତ ଭଲ ଲାଗେ ସେ ସ୍ନେକ୍ ଗେମ୍। ଆଉ ବହୁତ ଗରମ ହେଉଛି ତ ପୁରା ମାନେ ଫେସ୍ର ଅବସ୍ଥା ନାହିଁ କି ଚୁଟି ଫୁଟି ବି ମୋର କୁଣ୍ଡେଇନି ଠିକ୍ସେ। ତ ଦେଖିବା ଏବେ କ'ଣ ହେଉଛି। ଦିଦି ତ ଇଏ ହେଇଛନ୍ତି, କିଏ ଆସିଲେ? ତ ଇଏ ହେଉଛନ୍ତି ମୋ ଜିଜୁଙ୍କ ମାମା ବାବା।
ଏଠୁ ଆସିଲ ଭୁବନେଶ୍ୱରରୁ?
ଇଏ ହେଉଛନ୍ତି ମୋ ଦିଦି ଜିଜୁଙ୍କର। ଦିଦି ମୋ ପାଇଁ ଥଣ୍ଡା ଆଣିଛନ୍ତି। ଆମେ ଏବେ ଦିଦି ରେଡ଼ି ହୁଅ, ଯିବା। ବାଇକ୍ ଆସିଛି, ଏକା ଯିବା ଆଉ କ'ଣ। ମୋ ଦିଦି ନା ମୋତେ ବହୁତ ଜ୍ୟାଦା ଭଲ ପାଆନ୍ତି, ବହୁତ ଭଲ। ଥରେ ଥରେ ମୋତେ ଡ୍ରିମ୍ ଦେଖିଥିଲେ ବୋଲି ମୋ ଇଏରେ ଖରାପ ଡ୍ରିମ୍, ସେଇଦିନ ହିଁ ମୋତେ ଦେଖା କରିବାକୁ ଭୁବନେଶ୍ୱର ଆସିଥିଲେ। ମୁଁ ଜାଣିଶୁଣି କଥା ଧୀରେ ଧୀରେ କହୁଛି। ଆଉ ମୋ ଭଉଣୀ ଯାହାକୁ ଇଏ କରିଛି ନା, ସେ ହେଉଛନ୍ତି ମୋ ଦିଦିଙ୍କ ଝିଅ। ଦିଦି, ତମେ ପିଅ, ତମେ ପିଉନା, ମୁଁ ପିଇବା। ମୁଁ କିଛି ପିଉନି, ପିଉନା, ପିଉ। ଏପଟେ ଦିଅ ନା। ଓଇ କ୍ୟୁଟ୍ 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 କାଇଁ। ଗାଇସ୍, ସତରେ ନା ବହୁତ ଭଲ ଲାଗୁଛି ଗାଁକୁ ଆସିକି। ମାନେ ମୁଁ କିଛି କିଛି ଇଏ କହିବିନି, ବଟ୍ ସତ କଥା ଗାଁରେ ଭଲ ତ ଲାଗୁଛି, ବାପା ମାମାଙ୍କ କଥା ବି ବହୁତ ଜ୍ୟାଦା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ବାପା ମାମାଙ୍କ କଥା, ବହୁତ ମନେ ପଡ଼ୁଛି। ତ ଆକ୍ଚୁଆଲି ବହୁତ ଭଲ ଲାଗୁଛି କି ଗାଁକୁ ମୁଁ ଆସିଛି, ବହୁତ ଦିନ ପରେ ମୁଁ ଆସୁଛି। ଆଉ ମାନେ ଗାଁର ଯେଉଁ ନେଚର୍, ସାଉଣ୍ଡ, ସେସବୁ ମାନେ ବହୁତ ଭଲ ଲାଗୁଛି। ତ ଏଇନେ ଦିଦି ଯାଇଛନ୍ତି କ'ଣ କାମରେ, ତ ଏବେ ଅଛୁ କିଛି ସମୟ, କିଛି ସମୟ ଅଛି, ରହିକି ଯିବୁ, ତାପରେ ବାହାରିବୁ ଏଠୁ। ଆଉ ଦେଖିବା କ'ଣ ହେଉଛି। ଆଉ ହେଇଠି ମୋ ଭାଣିଜୀ ବି ଅଛି, ମୋ ଭାଣିଜୀ ଏଇଠି ଅଛି। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଏଇ ଭିଡ଼ିଓଟା ହଠାତ୍ ହିଁ ବନେଇଲି, କାହିଁକିନା ମୋର ସେମିତି କିଛି ପ୍ଲାନ୍ ନଥିଲା। ତ ସେମିତି କିଛି ପ୍ଲାନ୍ ନଥିଲା, ତ ହଠାତ୍ କିନା ମୁଁ ବନେଇଥିଲି ଭିଡ଼ିଓଟା, କାହିଁକିନା ମୁଁ ନିଜେ ବି ସିଓର ନଥିଲି କି ମୁଁ ଆଜି ଯାଉଛି କୁଆଡ଼େ। ମୋତେ ଲାଗିଲା ଆଜି ବୋଧେ ଦିନ ସାରା ଘରେ ହିଁ ଇଏ ରହିବି। ତ ବ୍ଲଗ୍ ଏତେ ଭଲସେ ହେଇନଥିବ। ଇଏ ହେଉଛି ମୋ କ୍ୟୁଟ୍ ଭାଣିଜୀ, ମୋ କୋଳରେ ଅଛି, ଖାଲି ହସୁଛି, ଖେଳୁଛି। ତ ମୁଁ ସରି, ମୁଁ ଭିଡ଼ିଓଟା ଠିକ୍ସେ ବନେଇ ପାରିନି ଫାଷ୍ଟରୁ, କାହିଁକିନା ମୋର କିଛି ପ୍ଲାନ୍ ହିଁ ନଥିଲା ଯେ ମୁଁ ଆଜି ବ୍ଲଗ୍ ବନେଇବି ବୋଲି। ଇଏ ତ ହାଇ କରିପାରିବନି। ତ ନଥିଲା କିଛି କିଛି। କହିବାକୁ ଚାହୁଁଛି ଯେ ଗାଁକୁ ଆସିଲେ ଗାଁ ତ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ମୁଁ ଗାଁକୁ ଆସିଛି। ଗାଁର ସବୁ ପରିବେଶଟା ମାନେ ମୋତେ ଗାଁ ପରିବେଶ ବହୁତ ବହୁତ ଭଲ ଲାଗେ। ଆଉ ଗାଁରେ ଯେଉଁ ଜିନିଷଟା ମିଳିବ, ସେଇଟା ଭୁବନେଶ୍ୱରରେ ତ ମିଳିବନି। ଆଉ ଗାଁକୁ ଆସିଲେ ନା ମାନେ ସମସ୍ତେ, କେବଳ ମୁଁ ମୋ କଥା କହୁନି, ସମସ୍ତେ ଗାଁକୁ ଆସିଲେ ନା ସବୁ ଟେନସନ୍, ସବୁ ଇଏ କିଛି ଆଉ ନଥାଏ। ମାନେ କାମ ଫାମ, ୟା କର ତା କର, ମାନେ ଟେନସନ୍, ବହୁତ ଜ୍ୟାଦା ଟେନସନ୍ ଥାଏ ମାନେ ନିଜ ୱାର୍କ ଭିତରେ, ଯେଉଁ ନିଜ ଯେଉଁ କାମ ଥାଏ, ଯେଉଁ କରନ୍ତି ଲୋକ। ପର ଗାଁକୁ ଆସିଲେ ନା ସମସ୍ତେ ଫ୍ରି ରୁହନ୍ତି, ପୁରା ମାଇଣ୍ଡ ପୁରା ଆରାମସେ ମାନେ ସବୁ ଇଏ କରିପାରନ୍ତି। ତ ଆଉ ଗୋଟେ କଥା, ମୁଁ ଗାଁକୁ ତ ଆସି ସାରିଛି, ପର ବହୁତ ଭଲ ଲାଗୁଛି। ହେଲେ ବାପା ମାଆଙ୍କୁ ବହୁତ ମିସ୍ କରୁଛି, ବହୁତ ଜ୍ୟାଦା, ମାନେ ବହୁତ ମନେ ପଡ଼ୁଛନ୍ତି ବାପା ମାମା। ମାନେ ବେଳେବେଳେ ଶୋଇଲା ବେଳେ ବହୁତ ମନେ ପଡ଼ୁଛନ୍ତି। ଆଉ ବାପା ମାମା, ଯେତେ ମୋ ଭିଡ଼ିଓ ଦେଖୁଛ, I love you.
କଣଟା ଦେଖିଏ।
ମୋ ଦିଦି ଟିକେ ଟିକେ ମୋ ହେଲ୍ପ କରିଦେଉଛନ୍ତି ଭିଡ଼ିଓ। ହଁ।
ଫୁଟୁ।
ତମେ କର ନାଇଁ, ଥାଉ।
ନାଇଁ, ଆଣ ପିଇଦେ।
ଏଠି ଦିଦି ଆମର ସବୁ ସେବା କରିବା ଲାଗିଛନ୍ତି ପୁରା ସେତିକିବେଳୁ। ଆଉ ବେବି ତ ମୋ ଟିକେ ଗେଲ ହଉଛି, ମୋ ବେବି କ୍ୟୁଟ୍। ଏଇଠି ଦେଖ, ମୋ ମାନେ ସେତିକିବେଳୁ ଆସିଲେଣି ସମସ୍ତେ ତାକୁ ନେବାକୁ, ମୋର ଆଙ୍ଗୁଠି ହିଁ ଛାଡ଼ୁନି, ପୁରା ଟାଇଟ୍ କରିଦେଉଛି ମୋ ଆଙ୍ଗୁଠିକୁ। କ'ଣ ହେଲା? ତ ଏଇନେ ଖେଳୁଛି, ଆଉ ଦେଖିବା କ'ଣ ହେଉଛି। ମୋ ଦିଦି ମୋ ପାଇଁ ଆଉ ମାନେ ସରି, ମୋ ପାଇଁ କହିଲେ ଆମ ପାଇଁ ବନଉଛନ୍ତି ଖାଇବା। ତ ଦେଖିବା କ'ଣ ବନଉଛନ୍ତି। ଦିଦି, କ'ଣ ବନଉଛ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍ ବନଉଛନ୍ତି। ଏଇଠି ଚାଲିଛି।
ତୁ ଗାଁକୁ ଆସିକି ସବୁ ଭିଡ଼ିଓ କରିଦେ।
ହଁ ସେମିତି।
ନଈ ଯାଇଛି ନା?
ହଁ।
ନଈକି ଯାଇନ ଆଜି ଗାଧେଇ?
ନଈକି ହଁ ଯାଇଥିଲି ନା।
ଆଳୁ ଆଉ ଭେଣ୍ଡି ଜହ୍ନି ସବୁ ଭାଜିବାକୁ ମୁଁ କହିଲି ନା।
ଦିଦି ଏଇଠି ଆମ ପାଇଁ ଅଣ୍ଡା ଭୁଜିଆ ବନାଉଛନ୍ତି। ତ ଚାଲିଛି ରୋଷେଇ।
ଚାଲିଛି ରୋଷେଇ।
ହଁ।
କୋଉଦିନ ଯିବ? ବର୍ଷିକିଆ ସରିଲେ?
ହଁ, ବର୍ଷିକିଆ ସରିଲେ ଯିବୁ, 21 ତାରିଖ ଦିନ।
କେତେ?
21 ତାରିଖ।
ଦିନ ଯିବ ତ?
ହୁଁ।
ଭଲ ଥିବି।
ତ ଦିଦି ବନେଇ ସାରିଲା ଆମ ପାଇଁ ଅଣ୍ଡା ଭୁଜିଆ। ଆଉ ଆମ ପାଇଁ ଦିଦି ଆଣିଛନ୍ତି ଅଣ୍ଡା ଭୁଜିଆକୁ ପଖାଳ ଭାତ। ତ ମୋତେ ପଖାଳ ଭାତ ବହୁତ ଭଲ ଲାଗେ, ବହୁତ ଜ୍ୟାଦା ମୋତେ ଭଲ ଲାଗେ। ତ ଖାଇକି ଦେଖିବା ପାଇଁ କ'ଣ ଲାଗୁଛି। ଫାଇନାଲି ମୁଁ ଦିଦିଙ୍କୁ ଦେଖା କରିସାରିଲି। ତ ବହୁତ ରାତି ହେଇଗଲାଣି, ତ ଆମେ ତିନି ଜଣ ଆମେ ଘରକୁ ଯାଉଛୁ। ଆଉ ଏଇ ଭିଡ଼ିଓକୁ ମୋର ଏଇ ଲାଷ୍ଟ ଟେକ୍ରେ ଏଣ୍ଡ କରୁଛି। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓ କେତେ ସବୁ ଭଲ ପାଇବା ଦେଉଛନ୍ତି, ମୋତେ ମୋଟିଭେଟ୍ କରୁଛନ୍ତି, ତ ବହୁତ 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 thank you. ଆଉ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ କି ମୁଁ ଆଗକୁ କ'ଣ କ'ଣ କରିବି ମୋ ଭିଡ଼ିଓରେ, ଆଉ ମୁଁ ମୋର ବେଷ୍ଟ ଟ୍ରାଏ କରିବି ସେସବୁ କରିବା ପାଇଁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।